ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ସମସ୍ତ ଜ୍ଞାନୀ ଗୁଣୀ ପ୍ରାଜ୍ଞ ପୁରୁଷମାନଙ୍କୁ, ସମସ୍ତ ଦିବ୍ୟାତ୍ମା, ସମସ୍ତ ପୁଣ୍ୟାତ୍ମାମାନଙ୍କୁ, ସମସ୍ତ ମା ମାଉସୀମାନଙ୍କୁ, ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆଜିର ଗରୁଡ଼ ଜୀବନ୍ୟାସ, ଗରୁଡ଼ ପ୍ରତିଷ୍ଠା ଏହି ଉପଲକ୍ଷେ ବିଶେଷାଙ୍କ ଆମେ ରଖିଛୁ ଗରୁଡ଼ ପୁରାଣରୁ କିଛି। ଆପଣମାନେ ମହାଜ୍ଞାନୀ, ବହୁତ କିଛି ଜାଣନ୍ତି। ମୁଁ ଜଣେ ସାମାନ୍ୟ, ତଥାପି ମହାସାଗରରୁ କିଛି ଆପଣମାନଙ୍କ ପାଖରେ ସାଉଁଟିବାର ପ୍ରୟାସ କରୁଛି ମାତ୍ର। ରାଧେ କୃଷ୍ଣ। ଆସନ୍ତୁ ଆମେ ଗରୁଡ଼ ପୁରାଣ ଉପରେ ପ୍ରସଙ୍ଗକୁ ଯିବା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମା ସିଦ୍ଧେଶ୍ୱରୀ ଭଜନ ସନ୍ଧ୍ୟା ତରଫରୁ ଆପଣମାନଙ୍କୁ ଆଜିର ଏହି ସନ୍ଧ୍ୟାରେ ଅନେକ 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 ଅଭିନନ୍ଦନ ଓ ଶୁଭେଚ୍ଛା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆମେ ଆମ ଅନୁଷ୍ଠାନର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଗଜାନନଙ୍କୁ ସ୍ମରଣ କଲେ। ଏବେ ଆମେ ଆମ ମା, ଯେଉଁ ମାଙ୍କୁ ନେଇ ଏଇ ଅନୁଷ୍ଠାନ ବଞ୍ଚି ରହିଛି, ସେ ହେଉଛନ୍ତି ମା ସିଦ୍ଧେଶ୍ୱରୀ। ତାଙ୍କୁ ଟିକେ ନମନ କରିବା, ତାଙ୍କୁ ଟିକେ ସ୍ମରଣ କରିବା ଏବଂ ଆମେ ଗରୁଡ଼ ପୁରାଣକୁ ଯିବା। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ପ୍ରଥମେ ଆମେ ଜାଣିବା ଏ ଗରୁଡ଼ କିଏ। ସମସ୍ତେ ଜାଣନ୍ତି ଗରୁଡ଼ ଗୋଟେ ପକ୍ଷୀ, ଯିଏ ବିଷ୍ଣୁଙ୍କ ବାହନ। ଆମେ ବାଇକରେ ଯାଉଛୁ କି କାରରେ ଯାଉଛନ୍ତି କି ବସରେ ଯାଉଛନ୍ତି, ସେଇଟା ଆମର ବାହନ। ତ ବିଷ୍ଣୁ ଯେଉଁ ଯାନରେ ଯାଆନ୍ତି, ଯାହା ମାଧ୍ୟମରେ ଯାଆନ୍ତି, ତାକୁ ଗରୁଡ଼ କହନ୍ତି। କିନ୍ତୁ ବାସ୍ତବରେ ଆମେ ଜାଣିବା ଏ ବିଜ୍ଞାନ ଯୁଗରେ ଗରୁଡ଼ କଣ। ତ ଗରୁଡ଼ ହଉଛି ଆମର ମନ, ଯାହା ପବନ ଠାରୁ ମଧ୍ୟ ଅଧିକ ତୀବ୍ର, ଅଧିକ ଜୋରରେ ଗତିଶୀଳ ହୁଏ, ତାହା ହଉଛି ଗରୁଡ଼। ଆମ ଶରୀରରେ ଯେଉଁ ଆତ୍ମା ଅଛି, ସେ ହଉଛନ୍ତି ଶ୍ରୀ ବିଷ୍ଣୁ। ଏବଂ ଆମେ ଯେଉଁ ମନ ଦେଇ ଯାଉଛେ, ଗତି କରୁଛେ, ସେ ହଉଛି ଗରୁଡ଼। ଇଏ ହଉଛି ବିଜ୍ଞାନ ସମ୍ମତ କଥା। କିନ୍ତୁ ଆମ ପ୍ରସଙ୍ଗରେ ଆମେ ବିଜ୍ଞାନକୁ ନୁହେଁ, ଆମ ପ୍ରସଙ୍ଗରେ ଆମେ ଆଧ୍ୟାତ୍ମିକତାକୁ ଗୁରୁତ୍ୱ ଦେବା। ଏମିତି ଏକ ସମୟରେ ନାରଦ ମୁନି ଆସିଛନ୍ତି ଏବଂ ପ୍ରଶ୍ନ କରୁଛନ୍ତି ବିଷ୍ଣୁଙ୍କୁ, ସର୍ବଦା ଜପୁଛି ନାରାୟଣ ନାରାୟଣ, ମୋଠୁ କିବା ବଡ ଭକ୍ତ ଅଛି ଏଇ ସାରା ଭୁବନରେ ପ୍ରଭୁ? ତ ନାରଦ କହୁଛନ୍ତି, ତମେ ନିଶ୍ଚୟ ମୋର ବଡ ଭକ୍ତ। ତ ସେଇ ସମୟରେ ଉପସ୍ଥିତ ଅଛନ୍ତି ଗରୁଡ଼ ପ୍ରଭୁ। ତ ସେ ଟିକେ ହସିଦେଲେ, କହିଲେ, ମୁଁ ଭଗବାନଙ୍କୁ ସବୁବେଳେ ନେଇକି ଯାଉଛି ଆସୁଛି, ମୁଁ ଡ୍ରାଇଭର ତାଙ୍କର। ନାରଦ ବୀଣା ବଜାଉଛନ୍ତି, ନାରାୟଣ ନାରାୟଣ କହୁଛନ୍ତି, ସେ କହୁଛନ୍ତି ସଂସାରର ସବୁଠୁ ବଡ ଭକ୍ତ। ତ ଏଇ ଉଭୟଙ୍କ ମନ କଥା ଜାଣିପାରିଲେ ଶ୍ରୀ ବିଷ୍ଣୁ। ତ ବିଷ୍ଣୁ ମହାରାଜ କହିଲେ, ନାରଦ, ତୁମେ ମୋ ମନରେ ଅଛ, ମୁଁ ତମ ମନରେ ଅଛି। ଗରୁଡ଼ ମୋ ଆତ୍ମାରେ ଅଛନ୍ତି, ମୋ ହୃଦୟରେ ଅଛନ୍ତି, ମୁଁ ଗରୁଡ଼ଙ୍କର ହୃଦୟରେ ଅଛି, ଆତ୍ମାରେ ଅଛି। ପାର୍ଥକ୍ୟ ଏତିକି, ତମେ ବି ମୋର ପ୍ରିୟ, ଗରୁଡ଼ ବି ମୋର ପ୍ରିୟ, କିନ୍ତୁ ତମକୁ ମୁଁ ସ୍ମରଣ ନ କଲେ ବି ମୁଁ ଗରୁଡ଼କୁ ସ୍ମରଣ କରେ। ତେଣୁ ଭକ୍ତମାନେ ଭାବି ନିଅନ୍ତୁ କିଏ ଶ୍ରେଷ୍ଠ। ଆମେ ଈଶ୍ୱରଙ୍କୁ ସର୍ବଦା ସ୍ମରଣ କରୁ, ଆମେ ଶ୍ରେଷ୍ଠ, କିନ୍ତୁ ସେମାନେ ଶ୍ରେଷ୍ଠ ତାଠୁ ବି ଅଧିକା ଯାହାକୁ ଈଶ୍ୱର ସ୍ମରଣ କରନ୍ତି। ଅର୍ଥାତ୍ ନାରଦ ଶ୍ରେଷ୍ଠ ଯିଏ ଈଶ୍ୱରଙ୍କୁ ସ୍ମରଣ କରନ୍ତି, କିନ୍ତୁ ଗରୁଡ଼ ଆହୁରି ଶ୍ରେଷ୍ଠ ଯାହାଙ୍କୁ ଈଶ୍ୱର ସ୍ମରଣ କରନ୍ତି। ଏବେ ଆମେ ଗରୁଡ଼ ପୁରାଣର କିଛି ବିଷୟବସ୍ତୁକୁ ଯିବା। ଗରୁଡ଼ ପୁରାଣରେ ଗୋଟେ ଜିନିଷ ଲେଖା ଅଛି, ମୃତ୍ୟୁ ପରେ କଣ ଘଟେ, ଯମଲୋକ କଣ, ମୃତ୍ୟୁ ଲୋକ କଣ। ତ ଏ ବିଜ୍ଞାନ ଯୁଗରେ ଆମେ ତାକୁ ବିଶ୍ୱାସ ନ କଲେ ବି ଯଦି ଆମେ ତାକୁ ଗବେଷଣାତ୍ମକ ଭାବରେ ନବା, ତାହେଲେ ଯମଲୋକ ଏଇ ପୃଥିବୀ ପୃଷ୍ଠରେ ଅଛି ଆଜ୍ଞା। ଆମେ ଜୀବନ କାଳ ଦେଇ ଯାହା ପୁଣ୍ୟ କରିଥାଉ, ଜୀବନ କାଳରେ ଯାହା ପାପ କରିଥାଉ, ତାର ହିସାବ କିତାବ ନହେଲେ ଆଜ୍ଞା ଆମେ ଏ ସଂସାର ଛାଡି ଯାଇପାରିବାନି। ତେଣୁ ତାର ହିସାବ କିତାବ ହୁଏ। ବ୍ୟାଙ୍କରେ ଡେବିଟ କ୍ରେଡିଟ କେତେ ରଖିଲେ, କେତେ କାଢିଲେ, ଯେମିତି ସେମିତି କେତେ ପାପ କଲେ, କେତେ ପୁଣ୍ୟ କଲେ, ତାର ଖାତା ସେମିତି ଅପଡେଟ ହଉଥାଏ। ତେଣୁ ମୃତ୍ୟୁ ପୂର୍ବରୁ ମଣିଷ ଯେଉଁ ଯନ୍ତ୍ରଣା ଭୋଗ କରେ ତାକୁ ଯମ ଯନ୍ତ୍ରଣା କୁହାଯାଏ। ଜରା ବ୍ୟାଧିରେ ପଡି, ଯେଉଁ ରୋଗ ବ୍ୟାଧିରେ ପଡି ମଣିଷ ଛଟପଟ ହୁଏ, ତାକୁ ହିଁ ଯମ ଯନ୍ତ୍ରଣା କୁହାଯାଏ, ତାକୁ ହିଁ ନର୍କ କୁହାଯାଏ। ଏବେ ଆମେ ଯିବା ଦ୍ୱିତୀୟ ପର୍ଯ୍ୟାୟକୁ। ତ ସେଇଟା ହଉଛି କଣ, ଆମେ ଯୋଉ ଶ୍ରାଦ୍ଧ କରୁ, କୌଣସି ଗୋଟେ ଲୋକ ଯେତେବେଳେ ପରଲୋକ ଗମନ କରେ ଆମେ ଶ୍ରାଦ୍ଧ ଦଉ, ତର୍ପଣ କରୁ। ତ ସେ ଶ୍ରାଦ୍ଧ କଣ, ତର୍ପଣ କଣ, ଏସବୁ ଜିନିଷ ଗରୁଡ଼ ପୁରାଣରେ କଣ ଲେଖା ଅଛି ଆସନ୍ତୁ ଜାଣିବା। ମୃତ୍ୟୁ ପରେ ଶ୍ରାଦ୍ଧ କଲେ ପୁଣ୍ୟ ମିଳୁ ବା ନ ମିଳୁ, ମୃତ୍ୟୁ ପରେ ଶ୍ରାଦ୍ଧ କଲେ ପୁଣ୍ୟ ମିଳୁ ବା ନ ମିଳୁ, ଜୀବିତ ଅବସ୍ଥାରେ ଆପଣ ଯଦି ଶ୍ରଦ୍ଧା କରିଛନ୍ତି ତାହା ହିଁ ଶ୍ରାଦ୍ଧ। ମୃତ୍ୟୁ ପରେ ଆପଣ ତର୍ପଣ କଲେ ପୁଣ୍ୟ ମିଳୁ ବା ନ ମିଳୁ, ଜୀବିତ ଅବସ୍ଥାରେ ଆପଣ ଯଦି ତୃପ୍ତି କରିପାରିଛନ୍ତି ଆପଣ ପିତାମାତାଙ୍କୁ, ତାହା ହିଁ ତର୍ପଣ ଆଜ୍ଞା। ତ ଇଏ ସମ୍ୟକ